ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 10 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ ଆଇଏମ୍ଡି ଏକ ଆଶ୍ୱସ୍ତି କଲାପରି ଖବର ଦେଇଛନ୍ତି। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କମ ହେଉଥିବା ବେଳେ ପୁଣି 11 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 11 ଏବଂ 12ରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ପୁରୀ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅକ୍ଟୋବର 1ରୁ ଭାରୀ ଯାନରେ ଭିଏଲ୍ଟି ବାଧ୍ୟତାମୂଳକ। କଡ଼ାକଡ଼ି ହେବ ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ୍। ପରିବହନ ଗାଡ଼ିରେ ଲାଗି ଭିଏଲ୍ଟି ଓ ପାନିକ୍ ବଟନ୍। ଏନେଇ ରାଜ୍ୟ ପରିବହନ ଆୟୁକ୍ତଙ୍କ ପକ୍ଷରୁ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛନ୍ତି। ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ଗାଡ଼ିରେ ଭେହିକିଲ ଲୋକେସନ ଟ୍ରାକିଂ ଡିଭାଇସ୍ ଓ ପ୍ୟାନିକ୍ ବଟନ୍ ନଥିଲେ ଆସନ୍ତା ମାସ 1ରୁ ପଞ୍ଜୀକରଣ ହେବନି। ସେପ୍ଟେମ୍ବର 30 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ିରେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଡିଭାଇସ୍ ସଂଯୋଗ ବାଧ୍ୟତାମୂଳକ ଅଟେ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ମିଜୋରାମ ଆଇଜୱାଲ ଚିଡ଼ିଆଖାନାରୁ ଦୁଇ ହୁଲକ୍ ଗିବନ ସମେତ ପାଞ୍ଚ ଜୀବଜନ୍ତୁ ଆସିଛନ୍ତି। ଗତକାଲି ରାତିରେ ଅଦଳବଦଳ ପ୍ରକ୍ରିୟାରେ ଆଇଜଲ ଚିଡ଼ିଆଖାନାରୁ ଏହିସବୁ ଜୀବଜନ୍ତୁ ଆସିଛନ୍ତି। ଏହି ପାଞ୍ଚ ଜୀବଜନ୍ତୁ ଆସିବା ପରେ ପ୍ରାଣୀ ଉଦ୍ୟାନରେ ମୋଟ ଜୀବଜନ୍ତୁ ସଂଖ୍ୟା 163କୁ ବୃଦ୍ଧି ପାଇଛି। ଆସନ୍ତା 15 ତାରିଖରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଏକ୍ସ ରେଗୁଲାର ପିଲାଙ୍କ ଫର୍ମ ପୂରଣ କରାଯିବ। ଏନେଇ ବିନା ଫାଇନରେ ସେପ୍ଟେମ୍ବର 15 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। 27 ସେପ୍ଟେମ୍ବରରୁ 3 ଅକ୍ଟୋବର ମଧ୍ୟରେ ଫାଇନ୍ 100 ଟଙ୍କା ଏବଂ 5 ଅକ୍ଟୋବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଫାଇନ୍ 450 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ରେଗୁଲାର ପିଲାଙ୍କ ପାଇଁ ଫର୍ମ ପୂରଣ 21 ନଭେମ୍ବର ଆରମ୍ଭ ହୋଇ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ବିନା ଫାଇନରେ 21 ନଭେମ୍ବରରୁ 29 ନଭେମ୍ବର ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଚାଲୁ ରହିବ। ଇଣ୍ଡିଆର ନାଁ ବଦଳାଯାଇ ଭାରତ ରଖାଗଲେ ଏଥିରେ ସମ୍ମତି ଦେବାର ଆମର କୌଣସି ଆପତ୍ତି ନାହିଁ ବୋଲି ସ୍ପଷ୍ଟ କରିଛି ମିଳିତ ଜାତିସଂଘ। ତେବେ ଏଥିପାଇଁ ଯେଉଁ ସବୁ ଔପଚାରିକତା ଆବଶ୍ୟକ ତାହା ପୂରଣ କରି ଆମ ପାଖକୁ ସେ ଦସ୍ତାବିଜ ପଠାଇଲେ ଜାତିସଂଘ ରେକର୍ଡରେ ଇଣ୍ଡିଆର ନାଁ ଭାରତକୁ ପରିବର୍ତ୍ତନ ହୋଇଯିବ ବୋଲି ଦିଲ୍ଲୀ ଗସ୍ତରେ କହିଛନ୍ତି ମିଳିତ ଜାତିସଂଘ ମହାସଚିବ ମୁଖ୍ୟ ପ୍ରବକ୍ତା ଷ୍ଟିଫେନ୍ ଡୁଜାରିକ୍। ଆଫ୍ରିକୀୟ ମରକ୍କୋରେ ଭୟାବହ ଭୂମିକମ୍ପ। ଭୂମିକମ୍ପ ଯୋଗୁଁ ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 6.8। ଭୂମିକମ୍ପରେ ଭୁଶୁଡ଼ିଲା ବଡ଼ ବଡ଼ କୋଠା। ଭୟରେ ଲୋକେ ଘରୁ ବାହାରକୁ ବାହାରି ଆସିଲେ। ମାର୍କେସର ଦକ୍ଷିଣ ପଶ୍ଚିମ ଦିଗରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ କାମ ଜୋରଦାର କରାଯାଇଛି। ଭୂମିକମ୍ପ ଯୋଗୁଁ ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯାଇଛି। ଅଧିକାଂଶ କ୍ଷୟକ୍ଷତି ସହର ଓ ନଗର ବାହାରେ ହୋଇଥିବା କଥା ମନ୍ତ୍ରାଳୟ ସୂଚନା ଦେଇଛି। କିନ୍ତୁ ଭୂମିକମ୍ପ ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ଶୋକବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ମରକ୍କୋରେ ଭୂମିକମ୍ପ ଜନିତ ପ୍ରାଣହାନି ଯୋଗୁଁ ଖୁବ୍ ବ୍ୟଥିତ। ଏଭଳି ଦୁଃଖଦ ସମୟରେ ମରକ୍କୋବାସୀଙ୍କୁ ସହାନୁଭୂତି ଜଣାଉଛି। ପ୍ରିୟଜନଙ୍କୁ ହରାଇଥିବା ଲୋକମାନଙ୍କ ପ୍ରତି ମୋର ସମବେଦନା। ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଏଭଳି ଦୁର୍ଦିନରେ ମରକ୍କୋକୁ ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ଭାରତ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ଦେଶର ନାମ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ଦେଶବ୍ୟାପୀ ଜୋର ଧରିଛି। ଇଣ୍ଡିଆ ବନାମ ଭାରତକୁ ନେଇ ମୁହାଁମୁହିଁ ହେଉଛନ୍ତି ବିରୋଧୀ ଓ ଶାସକ ଦଳ। ଏହି ବାଦବିବାଦ ଚର୍ଚ୍ଚା ଭିତରେ ଦେଶର ଇଣ୍ଡିଆରୁ ନାମ ଭାରତ କରାଯିବା କ୍ଷେତ୍ରରେ ଆଜି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମୋଦି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେମ୍ ପ୍ଲେଟ୍ ବଦଳିଛି। ନେମ୍ ପ୍ଲେଟ୍ରେ ପୂର୍ବରୁ ଇଣ୍ଡିଆ ଲେଖା ହୋଇଥିବା ବେଳେ ଏଥର ଭାରତ ବୋଲି ଲେଖାଯାଇଛି। ବିଶ୍ୱ ନେତାଙ୍କ ସାମ୍ନାରେ ଇଣ୍ଡିଆ ନୁହେଁ ଭାରତ ପ୍ରଧାନମନ୍ତ୍ରୀ ଭାବେ ନିଜକୁ ପରିଚିତ କରିଛନ୍ତି ମୋଦି। ଭାରତରେ ଆୟୋଜିତ ଜି-20କୁ ଦେଖିଲେ କିଛି ପାକିସ୍ତାନୀ କହୁଛନ୍ତି ଯେ ଆମେ ଭାରତଠାରୁ ଅଲଗା ହେବାର ନଥିଲା। ଆଉ କିଛି ଲୋକ କହିଛନ୍ତି ଯେ ଆଜି ଭାରତ ବିଶ୍ୱ ନେତା ହୋଇପାରିଛି ଏବଂ ପାକିସ୍ତାନଠାରୁ 100 ଗୁଣ ଆଗରେ ଅଛି। ଏଭଳି ପରିସ୍ଥିତିରେ ପାକିସ୍ତାନ ଆଉ ଭାରତ ସହ ପ୍ରତିଦ୍ୱନ୍ଦ୍ୱିତା କରିପାରିବ ନାହିଁ।
ରିଏଲ ଏଣ୍ଟରଟେନମେଣ୍ଟ ନାମକ ଏକ ୟୁଟ୍ୟୁବ ଚ୍ୟାନେଲରେ ମତ ପ୍ରକାଶ କରି କହିଛନ୍ତି, ସେହି ମୁସଲମାନ ଠିକ୍ ଥିଲେ, ଯେଉଁମାନେ ପାକିସ୍ତାନ ନିର୍ମାଣ କରିବାକୁ ଚାହୁଁନଥିଲେ। ଦେଶର ଅବସ୍ଥା ଅତ୍ୟନ୍ତ ଖରାପ। ବର୍ତ୍ତମାନ ସମୟରେ ଯଦି ଭୋଟ ହୁଏ ଏବଂ ଅନ୍ୟ ଦେଶଗୁଡ଼ିକ ଭୋଟ ଦେବାର ଅଧିକାର ପାଆନ୍ତି, ତେବେ ପାକିସ୍ତାନର ଲୋକମାନେ ନିଜ ଦେଶ ଛାଡ଼ି ଅନ୍ୟ ଦେଶ ପାଇଁ ଭୋଟ ଦେବେ। ଏଥିସହିତ ଆଉ ଜଣେ ବ୍ୟକ୍ତି କହିଛନ୍ତି ଯେ ବାଂଲାଦେଶ ଯେତେ ବି ଶକ୍ତିଶାଳୀ ଦେଶ ନୁହେଁ, ତଥାପି ଜି-20ରେ ଏକ ଅଂଶ ସମ୍ମାନର ସହ ସମ୍ମିଳନୀକୁ ନିମନ୍ତ୍ରଣ କରାଯାଇଛି। ଏହା ଆମ ପାଇଁ ବହୁତ ଲଜ୍ଜାଜନକ ବିଷୟ, କାହିଁକି ନା ପାକିସ୍ତାନକୁ କେହି ପଚାରିଲେନି। 7000 ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ଦିଲ୍ଲୀ ପୋଲିସ କନେଷ୍ଟବଳ ପଦବୀ ନିଯୁକ୍ତି ନେଇ ଆସିଛି। ଯୁବକମାନଙ୍କ ପାଇଁ ଥିବ। 7000 ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀମାନଙ୍କ ପାଇଁ ଦିଲ୍ଲୀ ପୋଲିସ କନେଷ୍ଟବଳ ପଦବୀ ନିଯୁକ୍ତି ନେଇ ଆସିଛି। ଏହି ଖାଲି ପଦବୀ ନିଯୁକ୍ତି ପାଇଁ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯଦି ଆପଣ ଦିଲ୍ଲୀ ପୋଲିସରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଷ୍ଟାଫ ଚୟନ ଆୟୋଗର ଅଫିସିଆଲ ୱେବସାଇଟ୍ ssc.nic.inରେ ଆବେଦନ କରିପାରିବେ। ବାସ୍ତବରେ ଆଜି ବି ଭାରତରେ ଏପରି କୃଷକ ଅଛନ୍ତି, ଯେଉଁମାନେ ଗରିବ। ସେମାନେ କୃଷି କ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ ଅନେକ କୃଷକ ଅଛନ୍ତି, ଯେଉଁମାନଙ୍କ ଆର୍ଥିକ ସ୍ଥିତି ହେତୁ ଚାଷରେ ଆଧୁନିକ ଯନ୍ତ୍ର ବ୍ୟବହାର କରିବାରେ ଅସମର୍ଥ, କାରଣ ସେମାନେ ତାହା କରନ୍ତି ନାହିଁ। ସେହି ଦାମୀ ମେସିନ୍ କିଣିବାକୁ ସକ୍ଷମ ମଧ୍ୟ ନୁହନ୍ତି। ଏଥିପାଇଁ କୃଷକମାନେ ସିଏଚସି ଫାର୍ମ ମେସିନାରୀ ତଥା କୃଷକ ନିଯୁକ୍ତି କେନ୍ଦ୍ର ମୋବାଇଲ ଆପ୍ ସାହାଯ୍ୟରେ କୃଷି ଯନ୍ତ୍ରପାତି ଭଡ଼ାରେ କିଣିପାରିବେ। ଆବଶ୍ୟକ ସମସ୍ତ କୃଷି ଯନ୍ତ୍ରପାତି ଶସ୍ତା ମୂଲ୍ୟରେ ଭଡ଼ା ଉପରେ ସହଜରେ ଉପଲବ୍ଧ ହେଉଛି। ଏହି ମୋବାଇଲ ଆପ୍ ଦେଶରେ 12ଟି ଭାଷା ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ପ୍ରାୟ 40,000 କଷ୍ଟମ ନିଯୁକ୍ତି ସେବା କେନ୍ଦ୍ର ପଞ୍ଜୀକୃତ ହୋଇଛି, ଯେଉଁଥିରେ 1,20,000ରୁ ଅଧିକ କୃଷି ଉପକରଣ ଭଡ଼ାରେ ଦିଆଯାଉଛି। କଷ୍ଟମ ନିଯୁକ୍ତି କେନ୍ଦ୍ରର ସାହାଯ୍ୟରେ ଯେକୌଣସି କୃଷକ କୃଷି ଉପକରଣ ବାଛିପାରିବେ ଏବଂ ସୁଲଭ ମୂଲ୍ୟରେ ନିଯୁକ୍ତି କରିପାରିବେ। ଦେଶର ଅଧିକାଂଶ କ୍ଷୁଦ୍ର ଓ ସୀମାବଦ୍ଧ କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ, ଯେଉଁଥିରେ ଦେଶର କ୍ଷୁଦ୍ର ଓ କ୍ଷୁଦ୍ର କୃଷକମାନେ ଯଥାର୍ଥ ମୂଲ୍ୟରେ କୃଷି ଉପକରଣ ଭଡ଼ା ଦେଇ ସହଜରେ ଉପଲବ୍ଧ ହୋଇପାରିବେ।